ଏରଞ୍ଚ ଗ୍ରାମବାସୀଙ୍କୁ ନିବେଦନ ମୁଁ କରୁଛି ୟୁଟ୍ୟୁବ୍ ମାଧ୍ୟମରେ।
पंकज जोशी, शिरडी साईबाबा मंदिर का पुजारी।
Sai 7 TV YouTube channel.
ଭଲ ପାଏ, ତେଣୁକରି ଏମିତି ଗୋଟେ ଚିନ୍ତା କରି ଏମିତି ଗୋଟେ କିଛି ହଉ ହଉ ଆଜି ଭଗବାନଙ୍କର।
ଶେଷ ପରେ वो आप जाएगा, ठीक है, आप जाएगा तो ପୂଜା ପୂଜି ବିଧି ବିଧାନ ଭଲ ମନ୍ଦ। ଇଏ ହେଉଛନ୍ତି ଆମର ପୂଜକ ମହାଶୟ, ଇଏ ଡେଲି ପୂଜା है। ଆମେ 10 घंटा आएगा वो यज्ञ प्रतिष्ठा मंदिर प्रतिष्ठा करने के लिए। ये
मंदिर का
जीवननाथ प्राण प्रतिष्ठा भी चल रहा है। वो सरला पर आप जाएगा, हम आपको ठीक है, आप आएगा यज्ञशाला में।
ପରିଚୟଟା ଜୋର ଦେବେ, ମାସ୍କଟା ଖୋଲିଦିଅନ୍ତୁ।
ଆମେ ସୁରୁଖୁରୁରେ ଯାଇ କଟକ ଷ୍ଟେସନରେ ପଶି ବାବାଙ୍କ ପାଖକୁ ରେଲୱେରେ ଗଲୁ। ତେଣୁ
ଦେଖିଲା ପରେ ସାଇବାବାଙ୍କ ମୂର୍ତ୍ତି ଆଣିକି ମୋ ପାଖରେ ମୋତେ ଦିଅ।
ସମସ୍ତଙ୍କର ବାବାଙ୍କର ବି ସମସ୍ତଙ୍କ ପ୍ରତି ଭଲ ପାଇବା ଅଛି, ତାଙ୍କ ଆଶୀର୍ବାଦ।
ମାନେ ମୁଁ ବି ଆଶା ଭାଙ୍ଗି ଦେଇଥିଲି ଯେ ନାଇଁ ମୁଁ ଚାଲିପାରିବିନି।
ତାପରେ ତା ସେନ୍ସ ବି ଗୋଟେ ଦିନ ସେନ୍ସ ହିଁ ଆସିନଥିଲା।
ଆମମାନଙ୍କ ପାଇଁ ଶିରିଡ଼ିରୁ ଓହ୍ଲେଇ ଆସି ତାଙ୍କ ମହାରାଷ୍ଟ୍ରର ଭକ୍ତକୁ ଆଜି ଅଣାଇ ଆମର ଘର।
ଏମିତି ଗୋଟେ ଶ୍ରଦ୍ଧା ଥାଇ ବହୁତ ଦିନ ତଳୁ ଚିନ୍ତା କରିଥିଲି।
ଆମ ଗହଣରେ ଶିରିଡ଼ିରୁ ଆସିଥିବା ବାବା ଶ୍ରୀ ଶ୍ରୀ ପଣ୍ଡିତ ମହାରାଜ ଆମ ଗହଣରେ ଅଛନ୍ତି। ଆଉ କିଛି ସମୟ ପରେ ଆମର ଚାଲିଛି ମନ୍ଦିର ଭିତରେ, ଚାର ପ୍ରତିଷ୍ଠା ଚାଲିଛି ମନ୍ଦିର ଭିତରେ। ଆଉ କିଛି ସମୟରେ ବାବା ଆସିବେ, ଆମର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ସେ ପର୍ଯ୍ୟନ୍ତ ଆମର ମିଡ଼ିଆ ବାଲା ଆସିଛନ୍ତି, ସମସ୍ତଙ୍କର ମତାମତ ନେଉଛନ୍ତି। ଆଉ ଆମର ସବୁ ଏଇଠି ରହିଲେ ସ୍ତ୍ରୀ ଲୋକମାନେ। କେହି କହିବ ମୋ କ୍ୟାମେରା ସାମ୍ନାରେ?
ସାଇ ସେଭେନ୍ ଟିଭିକୁ ସବସ୍କ୍ରାଇବ୍ କରିଦେବ ୟୁଟ୍ୟୁବରେ, ହେଲା।
ଆଜ୍ଞା, ଦିଅନ୍ତୁ, ଫିତା କାଟନ୍ତୁ। ଆରେ ବଜାଅ, ଇରେ ବଜାଅ ଶଙ୍ଖ।
କାଇଁ ଶଙ୍ଖ ହୁଳହୁଳି ମାର।
ସିଧା ଧର, ସିଧା ଧର। ଜୟ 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 ଜୟ।
ନିଜ ଡୋଳା ଶ୍ରୀରଙ୍ଗ ଡୋଳା माझा नविसियानाथा नविसियानाथा आरती साई बाबा।
କିଏ ସିଏ?
କହୁନୁ ଝିଅ ବାବା ବୋଲି।
ମୋ ବାବା।
ହେ କାନ୍ଦିଲେ ଲୋ ହେଇଛି।
ହଁ, ଧରି ନେଇ ଆ।
ଗହଣରେ ବି ଯେ ଶିରିଡ଼ି ସାଇରୁ ଆସିଛନ୍ତି ବାବା ପଣ୍ଡିତ ଶ୍ରୀ ଶ୍ରୀ ପଙ୍କଜ ଯୋଶୀ, ମୁଁ ଏବେ ତାଙ୍କ ସହିତ ଆପଣମାନଙ୍କୁ ସାକ୍ଷାତ କରିବାକୁ ଯାଉଛି। मैं अभी यहाँ पे मेरे यूट्यूब चैनल है, आपको इंट्रोड्यूस करना चाहूँगी।
ठीक है।
आपके बारे में कह दिया हूँ, पर अभी आपसे कुछ हमारे लोग सुनना चाहेंगे।
ओम साई राम। सभी साई भक्तों को ओम साई राम। मैं पंकज जोशी, शिरडी साई बाबा मंदिर का पुजारी, इधर बाबा का मंदिर का प्रतिष्ठा करने के लिए आया था। यहाँ पर बहुत सारा बाबा का भक्त है। बाबा का इतना भक्त देख कर मुझे बहुत खुशी मिला। इतना सब लोग एक साथ मिलकर बाबा का भक्ति कर रहा था, सब भक्ति से झूम उठ रहा था। बाबा का प्रचार प्रसार ये सब लोग बहुत अच्छे से कर रहा है। इसके लिए सबको बाबा का आशीर्वाद मिले। धन्यवाद। ओम Sai Ram.
Thank you, thank you so much.
କଣ ଇଏ ତାର ଗୋଟେ ବ୍ଲକ୍ କରିଦେଲା।
Sir, आप कुछ बोलना चाहेंगे?
ଆରେ ମୁଁ କ'ଣ କହିବି?
मास्क निकालो, पहले मास्क निकालो,
कुछ भी आपसे?
ସାଇରାମ।
मास्क निकालो ना भाई।
ଆମର ତ ପ୍ରତି ମାସରେ ବାହାରୁଛି ସାଇ କଥା। ମୋ ତ ବାବାଙ୍କର 8 ବର୍ଷ ହେଲାଣି ମନ୍ଥଲି ମାଗାଜିନ୍। ଆପଣ ଜାଣିଦେବେ, ଆପଣ ଆମର ଘରେ ଘରେ ଯେତିକି ବାବାଙ୍କର ଗୀତ, ସେ ଆପଣଙ୍କର ନାଲି ଗୋଲାପ ହଉ, ଡାକ ସାଇ ସାଇ ହଉ, ସାଇ ତୁମେ ଆସିବ କି, ପ୍ରବଳ ଆମର ପାଖାପାଖି 200 ଗୀତ ଅଛି ବାବାଙ୍କର। ଯାହା ଶୁଣିବେ ସେଇଟା ଆମ ସାଇ ସେଭେନ୍ ଟିଭିରେ ହେଇଥିବ।
आप दे दीजिए।
ସାଇ ସେଭେନ୍ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏବେ ଆମର ଚାଲିଛି ବାବା ତମେ କେମିତି ଅଛ, ଗୋଟେ ଘରେ ଘରେ ସେଇଟା ସିରିଏଲ୍ ଚାଲିଛି ୟୁଟ୍ୟୁବରେ। ବୋଧେ ୟୁଟ୍ୟୁବରେ ଫାଷ୍ଟ ସିରିଏଲ୍ ବୋଧେ ଆମର ଯେତେ ୱାର୍ଲଡ଼ ୱାଇଡ଼ରେ ଦେଖୁଛନ୍ତି। ଯେତିକି ଓଡ଼ିଶାରେ ବାବା ଅଛି, ଆମର 30ଟା ଅଧ୍ୟାୟ କମ୍ପ୍ଲିଟ୍ ସରିଛି। ଆଜି ମୋ ଭାଇ ପଙ୍କଜ ଯୋଶୀ ଶିରିଡ଼ିରୁ ଆସିଥିଲେ, ଆମେ ସାଙ୍ଗ ହେଇକି ଆସିଛୁ ଏରଞ୍ଚ ଗ୍ରାମକୁ। ବହୁତ ବଢ଼ିଆ ଗ୍ରାମ, ବାବାଙ୍କ ମନ୍ଦିର ଆଉ ବହୁତ ବଢ଼ିଆ ପରିବେଶ। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବାବାଙ୍କୁ ପୂଜା କରି ଆଶୀର୍ବାଦ ଭିକ୍ଷା ଲାଭ କରି ଯାଆନ୍ତୁ। ଜୟ ସାଇରାମ।
Thank you.
ଅବିଶ୍ୱସନୀୟ ହେଲେ ବି ସତ୍ୟ, ଏରଞ୍ଚ ଗ୍ରାମରେ ଏଭଳି ଗୋଟେ ସଂସ୍ଥା ଗଢ଼ି ଉଠିବ ଆମେ କେବେ ବିଶ୍ୱାସ କରିପାରିନଥିଲୁ। ବାବାଙ୍କ ମନ ହେଲା, ଚାଲି ଆସିଲେ। ସିଏ ସର୍ବବ୍ୟାପୀ, ସର୍ବବ୍ୟାପକ, ସର୍ବନିୟନ୍ତା। ତେଣୁକରି ବର୍ତ୍ତମାନ ସର୍ବବ୍ୟାପୀ ସେ ହେଇସାରିଛନ୍ତି। ସେ ଯେଉଁଠି ଇଚ୍ଛା କରୁଛନ୍ତି ସେଠି ପହଞ୍ଚି ଯାଉଛନ୍ତି। ଏଠି ବି ପହଞ୍ଚିଛନ୍ତି ଆଜି। ଆମେ ଦେଖିପାରୁନୁ, କାରଣ ତାଙ୍କ ସୂକ୍ଷ୍ମ ସତ୍ତାକୁ ଅନୁଭବ କରିବା କେବେ ସମ୍ଭବ ନୁହଁ। ସୂକ୍ଷ୍ମ ସତ୍ତା ହିଁ କାମ କରେ, ଶକ୍ତି ହିଁ କାମ କରେ। ଏଠି ଶକ୍ତି କାମ କରୁଛି କି ନାହିଁ, ଯିଏ ଆସିବ ସିଏ ଅନୁଭବ କରିପାରିବ।
ଏରଞ୍ଚ ଗ୍ରାମରେ ସବୁକିଛି ଥିଲା, ସାଇ ମନ୍ଦିରଟିଏ ନଥିଲା। ରାମବାବୁ ତ ପ୍ରଥମେ ଆଣିଥିଲେ, ଛୋଟିଆ ମୂର୍ତ୍ତିଟିଏ ବସେଇଥିଲେ। ତାଙ୍କ ଇଚ୍ଛା ହେଲା, ସେ ଚାଲି ଆସିଲେ। ବର୍ତ୍ତମାନ ଲୀଳାଖେଳା କରିବେ ଏଠି। ଭକ୍ତମାନେ ବି ଅନେକ, ଭକ୍ତି ବି ଅନେକ। କିନ୍ତୁ ଆ ଭିତରେ ଗୋଟେ କିନ୍ତୁ ରହୁଛି। ଏ ଯଜ୍ଞ ହେଉଛି, ପ୍ରତିଷ୍ଠା ହେଉଛି, ଲୋକମାନେ ଏଠି ଏକତ୍ରିତ ହୋଇଛନ୍ତି। ଯଜ୍ଞ ପରେ ଏଠି ଲୋକ ସେତେ ସମାଗମ ହେବେ ନାହିଁ। ମନ୍ଦିରର ପରିଚାଳନା ପାଇଁକି ଯେଉଁ ଜିନିଷ ଦରକାର ତାହା ଉପଲବ୍ଧ ହେବ ନାହିଁ। ତେଣୁକରି ଏ ଗ୍ରାମବାସୀଙ୍କୁ, ଏରଞ୍ଚ ଗ୍ରାମବାସୀଙ୍କୁ ନିବେଦନ ମୁଁ କରୁଛି ୟୁଟ୍ୟୁବ୍ ମାଧ୍ୟମରେ, ଏହା ପାଇଁ ଗୋଟେ ସ୍ୱତନ୍ତ୍ର ସଂସ୍ଥା, ଗୋଟେ କମିଟି କରନ୍ତୁ, ଯାହାଫଳରେ କି କିଛି କିଛି ପଇସା ଆଦାୟ ହେଲେ ଜଣେ ବ୍ରାହ୍ମଣ ତା ଦରମା ନେଇପାରିବ, ମନ୍ଦିରର ନୀତି ଠିକ୍ ଭାବେ ଚାଲିପାରିବ। ଏ ହେଉଛି କଥା। ମୋର ଏଇଟା ଅନୁରୋଧ ସମସ୍ତଙ୍କୁ ୟୁଟ୍ୟୁବ୍ ମାଧ୍ୟମରେ। ଆଉ ଇଏ ଯେଉଁ ମହାନ ସତ୍ତା ଏଠି ଉପସ୍ଥିତ ହୋଇଛନ୍ତି, ନିଶ୍ଚିତ ଭାବରେ ଗ୍ରାମର ମଙ୍ଗଳ କରିବେ, ସମସ୍ତଙ୍କର ମଙ୍ଗଳ କରିବେ ନିଶ୍ଚିତ ଭାବରେ। ଯିଏ ତାଙ୍କୁ ଯେ ରୂପରେ ଡାକିଛି ସେ ରୂପରେ ପାଇଛି, ଯେଉଁ ସମୟରେ ଡାକିଛି ସିଏ ଆସିଛନ୍ତି ଏବଂ ସାହାଯ୍ୟ ବି କରିଛନ୍ତି।
ଧନ୍ୟବାଦ। ଲିକା, ତତେ ଖେଳି ଆସିବ? ମୋର ବ୍ରାଇଟନେସ୍ କମ୍ ଅଛି।